କରିଛି। ମନ୍ଦିର ଭିତରକୁ ଯିବା ପାଇଁ ମନରେ ଧରିବୁନି।
କାଇଁ ଧରିବିନି? ନାଇଁ, କାଇଁ ଧରିବିନି? ଆମେ ଅଜାତିଆ ଅଛୁଆ ବୋଲି ମନ୍ଦିର ଭିତରକୁ ଯିବା ପାଇଁ ମନା ନା? ଆମେ ମନ୍ଦିର ଭିତରକୁ ଗଲେ ଭାଗବତ ଗୋସାଇଁ ମନ୍ଦିର ଛାଡି ପଳେଇବେ।
ଦେଖିଲ ଭଲା, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲେ ପାଞ୍ଚ ପଦ ଯୁକ୍ତି କରିବ। ଆରେ ଏଇ, ଆମେ ପରା ଅଜାତିଆ ଅଛୁଆଁ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ, ଆଉ ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଏକ ଘରିଆ କରିଦେବେ ଲୋ, ନିଆଁ ପାଣି ଅଟକ ରଖିବେ, ମନ୍ଦିର ଛୁଇଁଲେ ଅପବିତ୍ର ହେଇଯିବ।
ଆଚ୍ଛା ଆଚ୍ଛା ନା, ଆମେ ଯଦି ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ। ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କେମିତି? ଏଠି ବୁଝିଲ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭକ୍ତର ଭଗବାନ। ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ ଭେଦ ଭାବ କିଛି ନାହିଁ।
ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବି ହେଲା।
ନ ପାର ହେଲା।
ଏଇ ଚୈତି, ଦେଖିଲୁ ଦେଖିଲୁ, କେତେ ଜୋରରେ ମେଘ ଉଠି ଆସିଲାଣି।
ହଁ ତ।
ଚାଲ ଚାଲ, ଆମେ ଆଉ ଏଠି ରହିବାନି, ଘରକୁ ପଳେଇବା।
ନା, ମୁଁ ଯିବିନି। ମୁଁ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି, ମୁଣ୍ଡିଆଟେ ମାରିବି, ମୋ ମନ କଥା ଜଣେଇବି, ତାପରେ ଯାଇକି ଘରକୁ ଯିବି।
ଆଉ କି ମନ କଥା ଜଣେଇବୁ ଲୋ? ଏତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲୁ, ନାହକ ପଣ୍ଡିତ ଆମ ଜାତକ ଦେଖେଇଲୁ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମେ ଜୀବନରେ କେବେ ବାପା ମା ହେଇପାରିବାନି। ଆଲୋ ଏଇ ଏ ହାତ ଗୋଡ ଯେତେ ଦିନ ପର୍ଯ୍ୟନ୍ତ ଚଳୁଥିବ ଏ କୁଲା ବାଉସିଆ ବିକି ଆମେ ସେମିତି ଚଳିବା। ଆଉ ଯୋଉଦିନ ଏ ହାତ ଗୋଡ ବନ୍ଦ ହେଇଯିବ, ଆମ ଚିନୁ ଆମର ସେବା କରିବ, କାନ୍ଧରେ ବୋହି ମଶାଣିକି ନବ, ଆଉ ମୁହଁରେ ଟିକେ ନିଆଁ ଦବ।
ଏଇ, ତମେ ସିନା ଆଶା ଛାଡି ସାରିଲଣି, ହେଲେ ଏବେ ବି ମୋ ମନରେ ଆଶା ଅଛି। ଭାଗବତ ଗୋସାଇ ନିଶ୍ଚୟ ମୋ ଡାକ ଶୁଣିବେ, ଆମ କୋଳ ନିଶ୍ଚୟ ପୂରଣ କରିବେ।
ଆରେ ଯାହା ନାହିଁ କରମେ ତାହା କି ମିଳିବ ଧରମେ? ହଉ ଠିକ ଅଛି, ତୋର ଯଦି ଧର୍ମକୁ ଏତେ ବିଶ୍ୱାସ, ତାହେଲେ ଏଇଠୁ ଥାଇ ଭାଗବତ ଗୋସେଇକି ତୋ ମନସ୍କାମନା ପାଇଁ ଡାକ, ମୁଁ ଦେଖିବି ତୋ ଭାଗବତ ଗୋସେଇ ତୋ ଡାକ ଶୁଣୁଛନ୍ତି କି
ଏଇ ଦେଖ, ହେ ଭାଗବତ ଗୋସାଇ, ଏ ଚୈତି ଯଦି ତମକୁ କାୟା ମନ୍ୟ ବାକ୍ୟରେ ପୂଜା କରୁଥାଏ, ତାହେଲେ ତା ଡାକ ନିଶ୍ଚୟ ଶୁଣିବ ପ୍ରଭୁ। ଏ ତା କୋଳ ନିଶ୍ଚୟ ପୂରଣ କରିବ। ଏଇଠୁ କରୁଛି ଦଣ୍ଡବତ।
ଏଇ ଚୈତି, ଉଠୁ ଉଠୁ ଉଠୁ। ଏଇ ଶୁଣିଲୁ ଶୁଣିଲୁ, କୋଉଠି କଳା ଛୁଆର କାନ୍ଦ ଶୁଣା ଯାଉନି?
କାନ୍ଦ।
ଆଲୋ ଟିକେ କାନା ବା, ଟିକେ କାନା।
ଏ ସତେ ତ, ହେଲେ ମନ୍ଦିରକୁ ତ କେତେ ଲୋକ ଆସୁଛନ୍ତି, ତା ଛୁଆ ଗୋଟେ କାନ୍ଦୁଥିବ, ତମେ କେମିତି ବ୍ୟସ୍ତ ହେଇ ପଡୁଛ କହିଲ?
ଆରେ ଆରେ ମନ୍ଦିର ପଛପଟୁ ପୁରା କାନ୍ଦଟା ଶୁଣା ଯାଉଛି।
ଏଇ, ତମେ ଯାଇକି ଟିକେ ଦେଖିଲେ ହୁଅନ୍ତାନି? ଏ ତମେ ଯାଉନ।
ହଉ ମୁଁ ଯାଉଛି ଯାଉଛି, ତୁ ଏଇଠି ଥିବୁ, ମୁଁ ଯାଇକି ଆସୁଛି।
ହଁ ହଁ, ନ। ହେ ଭାଗବତ ଗୋସାଇ, ଏ ଚୈତି ତମକୁ ଜୀବନରେ କେବେ କିଛି ମାଗିନି, ଆଜି ତମକୁ ହାତ ଯୋଡ଼ି ଏତିକି ମାଗୁଛି ପ୍ରଭୁ, ଏ ତମ ପାଖରେ ଏତିକି ଅଳି କରୁଛି, ମୋ ଡାକ ଶୁଣ ପ୍ରଭୁ, ଏ ମୋ ମନସ୍କାମନା ପୂରଣ କର, ମୋ କୋଳ ପୂରଣ କରିଦିଅ।
ଚୈତି, ଏ ଚୈତି, ଆରେ ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି ଲୋ। ଏଇ ଦେଖିଲୁ ଦେଖିଲୁ, କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହେଇ ଏ ପିଲାଟିକୁ ସେ ମନ୍ଦିର ପଛପଟେ ଯୋଉ କିଆ ବୁଦା ମୂଳରେ ନାହିଁ, ସେଇଠିକି ସେ ଫିଙ୍ଗି ଦେଇଥିଲା।
ହଁ ହଁ,
ଏଇ ଦେଖୁଛୁ କଣ? ଆରେ ହାଟା କରିକି ଅନେଇଛୁ କଣ ବା? ଏ ନେ ନେ, କୋଳକୁ ନେ, ଆଲୋ ନେ ବା।
କେଡ଼େ ଚୁଲୁବୁଲିଆ ଛୁଆଟେ ହେଇଛି।
ଏଇ ଦେଖିଲୁ ଦେଖିଲୁ, ସେ ପୁଅ ନା ଝିଅ? ଆଲୋ ଦେଖ ବା, ଆଲୋ ପ୍ୟାଣ୍ଟଟା ଟିକେ ଟେକିକି ଦେଖ, ସେ ପୁଅ ନା ଝିଅ?
ଝିଅ।
ଝିଅ ବୋଲି ମୁହଁଟାକୁ ଶୁଖେଇ ଦେଲୁ। ଆରେ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ନାହିଁ ଲୋ ଚୈତି। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ରାଜାଙ୍କ ପାଖରେ ଯାଇ ପହଞ୍ଚିଥିଲେ, ଜନକ ରାଜାଙ୍କୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନି ପଡ଼ିଆକୁ ମୁଁ ଏଇଠୁ କରୁଛି ଦଣ୍ଡବତ।
ଆରେ ଏଇ ଚୈତି, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଉ ମଲା ବେଳେ ସିଏ ଆମ ମୁଣ୍ଡ ପାଖରେ ବସି ଭାଗବତ ପଢିବ, ଆଉ ପାଟିରେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲା ବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ।
ନାତୁଣୀଟା ପରା, ଆଲୋ ମୋ ଚଷମାଟା ଦେ।
ଜମା ଦେବିନି, ଜମା ଦେବିନି।
ଆଲୋ ଭାଗବତ ପରା ଅଧାରେ ଅଛି। ଭାଗବତ ଅଧାରେ ରହିଲେ ଭାଗବତ ଗୋସେଇ ରାଗିବେ। ଆଲୋ ଦେ, ମୋ ଚଷମାଟା ଦେ।
ମୋଟେ ଦେବିନି।
ଏ ମୋ ସୁନା ନାତୁଣୀଟା ପରା, ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଚଷମାଟା ଦେ।
ଜମା ଦେବିନି, ମୋଟେ ଦେବିନି।
କାହିଁକି ଏ ବୁଢାଟାକୁ ଏମିତି ହଇରାଣ କରୁଛୁ କହିଲୁ? ଆଲୋ ଦେ, ମୋ ଚଷମାଟା ଦେ। ଆଲୋ ଏଡୁଟେ ହେଲୁଣି, ତୋର ସେ ପିଲାଳି ଏବେ ଢଙ୍ଗ ଗଲାଣି, ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିଛୁ। ଆଲୋ ଦେ, ଚଷମାଟା ଦେ।
କହିଲି ପରା ଦେବିନି, ଦେବିନି, ଦେବିନି।
ଆଲୋ ଦେ, କାହିଁକି ଏ ବୁଢାଟାକୁ ହଇରାଣ କରୁଛୁ?
ଦେବି। ମୁଁ ତତେ କେତେ ଥର କହିଛି, ତୁ ବଡ ହେଲୁଣି, ଜେଜେଙ୍କ ସାଙ୍ଗରେ ଜମା ଲାଗିବୁନି ବୋଲି। ପୁଣି ତୁ ସେଇ ବଦମାସ କାମ କଲୁ। ତତେ କଣ ଜେଜେ? ନାଇଁ, କଣ ଜେଜେ ତତେ ମୁଁ।
ଏ ବୋହୂ, ଥରେ ଚଟକଣାଟେ ମାରିଲୁ ମୁଁ ସହିଗଲି, ପୁଣି ଥରେ ହାତ ଉଠେଇ ତାକୁ ମାରିବାକୁ ଆସୁଛୁ? ଏତେ ସାହସ ତୋର?
ହେଲେ ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ମୁଁ ଅନ୍ଧ ହେଇଯାଇଥିଲେ ବି ମୋ ମନରେ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡିଲା ଭଳିଆ ଲାଗେ।
ବାପା,
ମୋ ନାତୁଣୀ ଖାଲି ମୋ ନାତୁଣୀ ନୁହଁ, ସିଏ ମୋ ଆଶା ବାଡି। ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ମୁଁ ସତ କହୁଛି, ମୋ ନାତୁଣୀକି ଯଦି କେହି କିଛି କହିବ ନା, ତାହେଲେ ମୁଁ ତାକୁ ଧରି ଏ ଘର ଛାଡି ପଳେଇବି।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା। ମୋ କଥା ଦଉଛି, ଆଜିଠାରୁ ଆପଣଙ୍କ ନାତୁଣୀକୁ କେବେ କିଛି କହିବିନି, କିଛି କହିବିନି ମୁଁ।
ସକାଳୁ ସଞ୍ଜ ଯାଏ, ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ପୁରାପୁରି ଅନ୍ଧ ହେଇଯାଏ, ତା ଫେରିବା ବାଟକୁ ଚାହିଁ ରହିଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ଆଉ ସିଏ ହସିଲେ ମୋ ଘର ହସେ। ମୋ ନାତୁଣୀ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ଏ ଘରର ଦେବୀ, ଦେବୀ ସେ।
ଜେଜେ।
ଏ କହିଦଉଛି ଶୁଣ, ଆଜିଠାରୁ ମୋ ନାତୁଣୀକୁ କେହି କିଛି କହିବନି, କେହି କିଛି କହିବନି ତାକୁ।
ଏଇ ଦେଖ, ଦେଖ, ଦେଖ।
ଏ ତତେ ମୁଁ କେତେ ଥର ମନା କରିଛି, ସେ ଜେଜେ ନାତୁଣୀ ଭିତରେ ତୁ କଥା କହିବୁ।
ମୁଁ ଲାଗୁନି।
ହଁ, ଗୋଟିଏ ଚଷମା ଯଦି ଭାଙ୍ଗି ଯାଇଥାନ୍ତା କଣଟା ଅସୁବିଧା ହେଇଥାନ୍ତା? ଆଉ ଗୋଟେ ନୂଆ ଚଷମା ଆସିଥାନ୍ତା।
ବାପା, ବାପା, ଗୋଟେ ଚଷମା କଣ, ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ।
ହଁ ରେ ମା, ଠିକ କହିଛୁ।
ଆଉ ଜଣେ ଆସିଗଲା।
ଚଷମା କମ୍ପାନୀଟା ଚାରି ପାଞ୍ଚଟା ହେଇଛି ନା, ତୁ ଆମର ଗୋଟିଏ କାହିଁ, ଆମ ଘରେ ଏକା ବେଳକୁ ଚାରିଟା ପାଞ୍ଚଟା ଚଷମା କମ୍ପାନୀ ଖୋଲିଦବା, ବୁଝିଲୁ?
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମଠୁ ବଡ ଅଫିସର ହେବି। ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇଦେବି।
ଆଉ ହେଲା ଲୋ ଗେଲୁ, ମୋ ଗେଲୁ ପାଠ ପଢିବ, ବଡ ଅଫିସର ହବ, ଆଉ ଆମ ଘରେ ଗୋଟେ ବଡ ଚଷମା କମ୍ପାନୀରେ ବସିବ, ଆଉ ସେ ଚଷମା କମ୍ପାନୀର ମାଲିକାଣୀ ହବ ଆମ ଦେବୀ। ଏ ଦେବୀ, ତୋର କଣ ଫରମାଇଶ ଅଛି କହିଲୁ? ଏ ହିନ୍ଦୀ ବୁଝିପାରୁନୁ କଣ ମ? ମାନେ ମୁଁ ଏକ୍ଜାମରୁ ଫେରିକି ଆସିଲା ବେଳେ ତୋ ପାଇଁ କି କଣ ନେଇକି ଆସିବି? କହ, କହ, କହ।
କହିଦେ, କହିଦେ ଭାଇଆଣୀ, ଏମିତି ସୁଯୋଗ ପାଇବୁନି। କହିଦେ, କହିଦେ।
କହିଦେ, କହିଦେ, କହିଦେ।
ଦାଦା,
ହଁ।
ତମେ ଆସିଲା ବେଳେ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ। ମୁଁ ପ୍ରତିଦିନ ବସି ମୋ ଜେଜେଙ୍କ ପାଖରେ ଭାଗବତ ବହି ପଢିବି।
ଭଲ ହେଲା, ମୋ ଗେଲୁ ପାଇଁ ଆସିଲା ବେଳେ ଭାଗବତ ବହି ଆଣିବି, ତା ସହିତ ବଢିଆ ଗିଫ୍ଟ ଦେବି।
ଏ ଚିନୁ।
ହଁ ନବୁ।
ଶୁଣ, ମୁଁ ବ୍ୟାଗରେ ଟିଫିନ ରଖିଦେଇଛି, ମନ କରି ଖାଇ ନବ। ଆଉ ସେଠି ପହଞ୍ଚିଲେ ମତେ ମନ କରି ଫୋନ କରିବ।
ହଁ।
ହଁ, ପୁଣି କଣ କଣ କହୁଥିଲି?
ହଁ, ମନେ କର, ପକା ପକା, ଆହୁରି କଣ ଅଛି କହ, କହ।
ତମେ ରୁହ, କାଇଁ ଗୋଟେ ମଝିରେ।
ହଁ, କହ, କହ, କହ। ହଁ, ପକା, ମନେ ପକା।
ଓହୋ, ଆମେ କଥା ହେଲା ବେଳେ ତମ ଦେହ ସହୁନି କି?
ଏ ରାତି ସାରା ଦିଅର ଭାଉଜ ଏତେ କଥା ହେଲ, କଥା ସରିଲାନି, ଏଇ ଗଲା ଆଇଲା ବେଳକୁ ଆହୁରି କଥା ଅଛି।
ଏ ରୁହ ମ, କଣ?
ଏ ନୂଆ ବୋଉ, ତମେ ଆଉ କିଛି କୁହନି, ସେପଟେ ମୋର ଲେଟ୍ ହେଲାଣି, ମତେ ଯିବାକୁ ପଡିବ, ଟ୍ରେନଟା ବି ଏମିତି ହେଇଗଲାଣି। ଏ ଭାଇ, ତମେ ଜଲ୍ଦି ଜଲ୍ଦି ଆସିଲ, ଆମେ ଯିବା।
ଆରେ ଚିନୁ।
ଏ ଚିନୁ।
କଣ ହେଲା?
ଘରୁ ସେ ଅନୁକୂଳ କରିକି ଯାଉଛି ନା? ଘରୁ ଅନୁକୂଳ କରିକି ମୋ ଭାଇ ଯାଉଛି।
ତାକୁ ପଛରୁ ଡାକିକି ତାର ମଙ୍ଗଳ କରୁନୁ?
ନାଇଁ ଭାଇ, ପୁଅ ବାହାରକୁ ଗଲାବେଳେ ମା ଯଦି ପଛରୁ ଡାକେ, ପୁଅ ପାଇଁ କି ଶୁଭ ହେଇଥାଏ। ଇଏ ଖାଲି ମୋ ପାଇଁ କି ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ପାଇଁ କି ସାକ୍ଷାତ ମୋ ମା।
ଚିନୁ,
ତମେ ଦେଖିବ ନୂଆ ବୋଉ, ତମ ଆଶୀର୍ବାଦ ପାଇଲା ପରେ ମୁଁ ଏ ସହରର ସବୁଠୁ ବଡ ଓକିଲ ହେବି।
ଚିନୁରେ, ଗଲାବେଳେ ମୁଁ ତୋତେ ପଦିଏ କଥା କହୁଛି। ଏ ଘରର ଜମିବାଡି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାନ୍ତଙ୍କ ପାଖରେ ବନ୍ଧା ପଡିଛି।
ବାପା,
ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାଙ୍କୁ ତୁ କେବେ ହତାଦର କରିବୁନି ରେ। ଧର୍ମ ରକ୍ଷା କରିବୁ, ଧର୍ମ ରକ୍ଷା କରିବୁ ତୁ।
ବାପା, ତମେ ସେମିତି କାହିଁକି କହୁଛ? ମା ମାନେ ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରିଥାନ୍ତି। ଏଇ ଚିନୁଟା ଆମ ଭାଇ ନୁହଁ, ସେ ହଉଛି ଆମ ପୁଅ। ତାଙ୍କ ପାଇଁ ଆମେ ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ ଆମ ତ୍ୟାଗର ମୂଲ୍ୟ କମ ପଡିଯିବ। ବାପା, ଏ ଚିନୁ, ତମେ ବାପାଙ୍କ କଥା ଜମା ବି ମୁଣ୍ଡରେ ପୁରେଇବନି। ମନ ଦେଇକି ପରୀକ୍ଷା ଦବ ଆଉ ଭାଗବତ ଗୋସାଇଙ୍କୁ ସ୍ମରଣ କରି ମୁଣ୍ଡରେ କଲମଟିଏ ମାରି ପ୍ରଥମେ ଲେଖିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ସାରେ ମାଇକିନିଆଟା ସବୁବେଳେ ମାଇକିନିଆ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବାକୁ, ହେଲେ ରାତି ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ପୂଜା ସରୁନି। ସେ ଶଳା ପୁରୋହିତ ବି ଗୋଟାଏ ମନ୍ତ୍ର ଛାଡୁନି। ଆଗ ମାଇକିନିଆଟା ଏମିତି ପୂଜା ପାଠ କରୁଥିଲା ବୋଲି ତା ତଣ୍ଟି ଚିପି ମାରିଦେଲି। ପଛରେ ଏଇଟାକୁ ଦ୍ୱିତୀୟ ଆଇଲି, ଏଇଟା ବି ସେଇଆ। ଶଳା ସବୁତକ ଗୋଟାଏ ଲାଉର ମଞ୍ଜି। କୋଉ ଦିନ ମୁଣ୍ଡକୁ ପିତ୍ତ ଚଢିବ, ଶଳେ ମାଇକିନିଆଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି। ହେଲେ ମୋ ନନ୍ଦୁଟା ଏପର୍ଯ୍ୟନ୍ତ ଗଲା କୁଆଡେ? ନନ୍ଦୁ, ନନ୍ଦିଆ, ଆରେ ନନ୍ଦଲାଲ।
ହଁ, ମୁଁ ନନ୍ଦଲାଲ। ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ପୁରୁଷୋତ୍ତମପୁର, ବ୍ରହ୍ମପୁର ସବୁଠି ଚାଲେ ମୋର ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗି ନା ଥେଇ ଥେତେ ଖେତେ ଥେଇ ଥେଇ ଥେଇ।
ଧାଗିନେ ଧାଗିନେ ଧା ଧାଗିନେ ଧାଗିନେ ଧା ଧାଗିନେ ତା ଧାଗିନେ ତା ଧାଗିନେ ଧା।
ପ୍ରଣାମ ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ବାବା ନନ୍ଦଲାଲ।
ପିତାଶ୍ରୀ।
ବାବା, ବେଳ ବୁଡି ରାତି 9ଟା ହେଲାଣି ପରା।
ସବୁ ଆରେଞ୍ଜ ସରିଛି ପିତାଶ୍ରୀ।
ସରିଛି? ଆରେ ଏଇଟା କଣ?
ଏଇଟା ପରା ରକଫୋର୍ଟ।
ଆଉ ତୋ ପାଇଁ?
ଦେଶୀ ଚୁଡ଼ା।
ଆରେ ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମାତାଶ୍ରୀଙ୍କୁ କହିଲି ଫ୍ରିଜ ଭିତରେ ଦି ପିସ୍ ଲେଗ ପିସ୍ ଅଛି, ଫ୍ରାଇ କରି ନେଇ ଆସ। ଏବେ ମାତାଶ୍ରୀ ରାଗିକି ପୁରା ପଞ୍ଚମ।
ଶାଳୀ ମାଇକିନିଆଟା ପେଟ ମାରିଦବ। ଖାଇବାକୁ ନ ଦେଇ ଆମ ବାପା ପୁଅକୁ କଣ୍ଟା କରିସାରିଲାଣି। ମାଧବୀ, ମାଧବୀ, ରେ ମାଧବୀ!
ହଁ, ଯାଉଛି ଯାଉଛି।
ଆ ତ ତଣ୍ଟିକି ଟିପୁଛି। ଆ 7ଟାରୁ ରାତି 9ଟା ଯାଏ ଗୋଟେ ଫାଷ୍ଟ ଚାଲୁଛି। ମଣିଷ ଭୋକରେ ମଲାଣି, ପୂଜା କରୁଛି ନାଇଁ?
କାହିଁକି ମତେ ଡାକିଲ? କଣ ହେଲା?
କଣ ହେଲା? କାହିଁକି ଡାକିଲି? ହଳ କରିବୁ ବୋଲି ଡାକିଲି।
ତମ ମା ପୁଅ ଦିଟାକୁ ମୁଁ କେତେ ଥର କହିଛି, ଯେତେ ଠାକୁରଙ୍କୁ ଡାକୁଛ ଡାକ, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପା ପୁଅଙ୍କ ପେଟା ମାରିବନି। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ ଗୋଟେ ଫାଷ୍ଟ ଚାଲିନି। ମାନେ ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ବାଜିଲେ ଆମ ବାପା ପୁଅଙ୍କର ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଆରେ, ସକାଳୁ ସକାଳୁ ଲମ୍ବା ଚିଠାଟା ଆଣି ଧରେଇ ଦେଲୁ। କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। କାହିଁ ହେଲାଟି ତୋ କାମ ହେଲାଟି, ହେଲେ ମୋ କାମ ବେଳକୁ ପିଠି ଗୋଲ କରୁଛି କାହିଁକି? ଆରେ ଯା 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 ଯା, ଫ୍ରିଜରେ ଚିକେନ କି ମାଛ ଅଛି, ଫ୍ରାଏ କରି ନେଇ ଆସିବୁ। ଆଜି ମୋ ଦେହଟା ଭଲ ଲାଗୁନି।
ମତେ ମଧ୍ୟ ନିଶିକିତିଆ ନାଗୁଛି ପିତାଶ୍ରୀ।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ,
କଣ ହେଲା?
ଭାଗବତ ପ୍ରସାଦ ଖାଇବା ଆସ।
ମାତେ ମାତେ ମାତେ, ପିତାଶ୍ରୀଙ୍କ ଆତ୍ମାକୁ କଷ୍ଟ ହବ ମାତେ। ତା ଛଡା ପିତାଶ୍ରୀ ସୁରାପାନ ନ କଲେ ତାଙ୍କ ଆତ୍ମାକୁ କଷ୍ଟ ହବ ମାତେ।
ବାପ ପୁଅ ଦିଟା କେହି କାହାରିକୁ କମ ନୁହନ୍ତି।
ମାଧବୀ, ହିସାବରେ କଥାବାର୍ତ୍ତା କର।
ତମକୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି ତମକୁ? ବାପ ପୁଅ ଦିଟା ମିଶି ମଦ ପିଉଛ, ଛି!
ମାଧବୀ, 5 ବର୍ଷ ଯାଏ ପୁତ୍ରେ କରିବ ଲାଳନ, ମନ ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ମିତ୍ର ପଣ, ଏଇ କଥା କହିଛନ୍ତି।
କଥା କହିଛନ୍ତି ମୁନି ଋଷିଗଣ। ପିତାଶ୍ରୀ, ନନ୍ଦଲାଲର ଭାଗବତ ଏଇଠି ପଦେ କହିଲା, କହିଲା ସଂସାରେ ଥିବ ଯେତେ ଦିନ ହେ ଗୋବିନ୍ଦ, ମୋହିବ କାମିନୀ କାଞ୍ଚନ ହେ ଗୋବିନ୍ଦ, ରାତିରେ ପେଗ ନବ ହେ ଗୋବିନ୍ଦ, ପିଟି ଖାଇବ ବୋପା ଧନ ହେ ଗୋବିନ୍ଦ, ପରଧନରେ ମନ ଥିବ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ନା ଗୋବିନ୍ଦ।
ଆରେ କଣ କହିଲା?
ବେକରେ ତୁଳସୀ ମାଳ ପକେଇ ତୁ ମଦ ମାଂସ ଖାନା ବା ସୁରାପାନ କର, ମଥାରେ ଚିତା ଚୈତନ୍ୟ କାଟି ମଦ ମାଂସ ଖାନା ରେ, କାନ୍ଧରେ ଧର୍ମ ରହିବନି।
ସେ ଧର୍ମ ପାଇଁ ବନ୍ଦ କର, ବହୁତ ଧର୍ମ ମୁଁ ଦେଖିଛି।
କି ଧର୍ମ ତମେ କରୁଛ? କି ଧର୍ମ ତମେ କରୁଛ? ବାପ ପୁଅ ଦିଟା ମିଶି ମଦ ପିଉଛ, ଭାଗବତ ଗୋସାଇ ମନ୍ଦିର କରି ତିନି ମନ୍ଦିର ଆସି ତମେ ବୁଡି ରହୁଛ, ବ୍ରାହ୍ମଣର ଚଣ୍ଡାଳ କର୍ମ କରୁଛ, ଆଉ ତମେ ହଉଛ ଗୋଟେ ଧର୍ମ ଛଡା, ଧର୍ମ ଛଡା ତମେ।
ଏ ମାଧବୀ, ମାଧବୀ, ଏ କଣ କହିଲୁ? ମୁଁ ଧର୍ମ ଛଡା? ଆରେ ଏଇ, ତମେ ମା ପୁଅ ଦିଟା କାହା ପଇସା ରଇସ କରୁଛ? କଟନ ଶାଢୀ ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତକୁ ପୁଣି ଡାଲି ଭଳିଆ ଡାଲି ନହେଲେ ଭାତ ଗୁଣ୍ଡା ତଣ୍ଟିରେ ଗଳିବନି। ମତେ ପୁଣି ଧର୍ମ ଛଡା କହିବୁ ନାହିଁ? ଆଉ ଠିଆ ହେଇଛୁ କାହିଁକି? ଆରେ ଯା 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 ଯା, ଫ୍ରିଜରୁ ଚିକେନ କି ମାଛ ଟିକେ ଫ୍ରାଏ କରି ନେଇ ଆସିବୁ। ଆରେ ଯା।
ଆଜି ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ ଆମିଷ ହେଇପାରିବନି, ହେଇପାରିବନି ଏ ଘରେ ଆମିଷ।
ମାତେ ମାତେ, ମୋ କଥା ଟିକେ ଶୁଣ ମାତେ, ମାତେ ମାତେ।
ମାଧବୀ, ମାଧବୀ, କେଶ ବଡ ପଣ୍ଡା ମୁହଁରେ ଜବାବ। ଛାଡ଼ିବିନି, ଛାଡ଼ିବିନି ସାରି ଭାଇକିନିଆକୁ ଲତା ଚିରିଲା ଭଳିଆ ଚିରି ଦେବେ।
ପିତାଶ୍ରୀ, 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 ନାରୀ ହତ୍ୟା ମହାପାପ ପିତାଶ୍ରୀ। ତା ଛଡା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ପହରିବ ଭବ ଜଳେ। ଆଜି ସୁଦ୍ ଶାକାହାରୀରେ ଚଳେଇଦବା ପିତାଶ୍ରୀ, ନୋ ଟେନସନ।
ଆରେ ଚାଖଣା କାଇଁ?
ଆଣିଯିବା ରସୁଣ ଆଚାର, ରସୁଣ ଆଚାରରେ ଚଳେଇଦବା ପିତାଶ୍ରୀ।
ହଉ ହେଲା।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ନା ଗୋବିନ୍ଦ।
ସେ ମକରନ୍ଦ ପାନ କରିନା ଗୋବିନ୍ଦ, କରିଲେ ବ୍ରଜ ନାରୀ ନା ଗୋବିନ୍ଦ।
ବାବୁ, ବାବୁ, ପ୍ରସାଦ ନିଅନ୍ତୁ ବାବୁ।
ଠିକ ପ୍ରସାଦ ନେଇ ଚାଲି ଆସିଲୁ।
ସୁରାପାନ ସହିତ ମହାପ୍ରସାଦ ସେବନ କଲେ ପାପ ଲାଗିବ ପୁରୋହିତ। ନେଇଯା, ନେଇଯା ସେ ପ୍ରସାଦ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ଏ ପୁରୋହିତ, ପାପ କେମିତିଆ ଜିନିଷ ଦେଖିଛୁ?
ଦେଖିଛୁ?
ଆରେ ଆତ୍ମାକୁ ବାଧା ଦେବା ହଉଛି ମହା ଆତ୍ମା ଯାହା ଚାହୁଁଛି ତମେ ସେଇଆ କର।
ଚାହିଁଛି
ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ସୁରାପାନ କଲୁ। ଏ ପୁରୋହିତ, ପୂଜା ସରିଛି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ନହେଲେ କେତେ ଟଙ୍କା ଦକ୍ଷିଣା ନବୁ କହ, ତା ସହିତ ବୋକାଡି ଲେମନ ଗୋଟେ ଫ୍ରି।
ଆମମାନଙ୍କ ସହିତ ଦକ୍ଷିଣା ପାଇଁ ପ୍ରଭୁ ଭାଗବତ ଗୋସାଇକି ପୂଜା କରେନି।
ଆଉ
ଭାଗବତ ଗୋସାଇକି ପୂଜା କରେ ଜେଜେମାନଙ୍କ ମଙ୍ଗଳ ପାଇଁ, ଜେଜେମାନଙ୍କ ପୁଣ୍ୟ ଫଳ ପାଇଁ, ପିତୃପୁରୁଷ ଉଦ୍ଧାର ପାଇଁ।
ଏ ପୁରୋହିତ, ଏ ପୁରୋହିତ, ଏ ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ କଣ ପିତୃପୁରୁଷ ଉଦ୍ଧାର ପାଇଯିବେ?
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଏ ସେ ଧର୍ମବାଣୀ ବନ୍ଦ କର। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କଲି, ହଜାର ହଜାର ଟଙ୍କା ଖର୍ଚ୍ଚ କରି ତାଙ୍କ ପାଖରେ ଭୋଗ ଲଗାଉଛି। ଆରେ ଏଇଟା କଣ ପୁଣ୍ୟ ନୁହେଁ?
ବ୍ରାହ୍ମଣ କୁଳେ ଜନ୍ମ ହେଇ ମଦ ମାଂସରେ ବୁଡ଼ି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତୁଳିଲେ ବି ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ପୁରୋହିତ,
ଏ ପୁରୋହିତ, କଥାଟାକୁ ଜମା ନସର ପସର କରନି। ପୂଜା ସରିଛି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
କେତେ ଟଙ୍କା ଦକ୍ଷିଣା ନବୁ କହ, ତା ସହିତ ବୋକାଡି ଲେମନ ଗୋଟେ ଫ୍ରି।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଭାଗବତ ଶୁକଙ୍କ ଠାରୁ ଭାଗବତ ଶୁଣୁଥିଲେ।
ଆରେ
ଶ୍ରୀମଦ ଭାଗବତ ମହାତ୍ମ୍ୟ କହିଲେ ସରିବନି।
ସେ ଭାଗବତ ମହାତ୍ମ୍ୟ କହିବା ବନ୍ଦ କର।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୁଳେ ଜନ୍ମ ହେଇ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇକି ଅବମାନନା କରୁଛ।
ଆରେ
ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ମିଶ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମ ସେଇ ବଡ଼ ପଣ୍ଡା ପଡ଼ିଆଟା ସମସ୍ତେ ଜାଣିଯିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ତମ ଉପରେ। ହଁ ହଁ, ଅଭିଶାପ ତମ ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତାଙ୍କ ପାଦ ତଳ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଙ୍କୁ ତୁ ଅଭିଶାପ ଦେବୁ ପୁରୋହିତ, ତୋ ଘଣ୍ଟି ବାଜିଲାରେ ପୁରୋହିତ।
ବାପା, ଭାଇ, ତମେ ମାନେ ନିରୀହ ପୁଅ ମାରିଦେଲ, ମାରିଦେଲ ମାନେ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯେ ମୋ ପିତାଙ୍କ ବୈରୀ ତା ପେଟରେ ଭୁସିବି ଛୁରୀ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବଞ୍ଚ ସେ ଗୋବିନ୍ଦ ନାମ।
ଆରେ
ମଦ ନିଶାରେ କୂଳ ପୁଅ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଏ କଣଟା ବସିଲେ ସହଜ ଗୋଟାଏ ପୁରୋହିତ ମରିଗଲା ଭଳି କଣ କୁଳ ପୁରୋହିତର କୁଳ ବୁଡ଼ିଗଲା? ଏ ଟଙ୍କା ଦେଲେ ହୋମ ଯଜ୍ଞ କରିବାକୁ ପୁରୋହିତ ଅଭାବ ରହିଲେ।
ଗର୍ବ ଅହଙ୍କାର ଆତ୍ମା ବଢିବା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅଧିକାରୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ନା, ଆରେ ଗେମ୍ପାଟା କୋଉ କୂଳକୁ ନୁହଁ।
ପିତାଶ୍ରୀ, ଏ ଗେମ୍ପାଟା କୋଉ କୂଳକୁ ନୁହଁ। ଏ ଗେମ୍ପା, ଘର ଭିତରେ ବସି ଯୋଉ ଦିନ ସାରା ହାଉଁ ହାଉଁ କରୁଛୁ କା ପଇସାରେ? ତା ଛଡା ତୋ ଦେହରେ ଦିନକୁ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି, ବାପ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପରିଜନ। ଏ ଘର ଗୋଟେ ଭାତର ପାପ କହିଲେ ସରିବ। ଏ ଘର ଜନ୍ମ ହେବା ଅଭିଶାପ।
ସେ ଅଭିଶାପ କଥା ମୋର ଧରନା, ତୁ ତ ହିସାବରେ ରହ, ଆଉ ତା ନହେଲେ
କଣ କରିବ? ମାରିଦେବ ମତେ? ଆରେ ମାରିଦିଅ। ତମ ଭଳି ବାପର ପୁଅ ହେବା ଅପେକ୍ଷା ମରିଯିବାଟା ଭଲ।
ମାରିଦେବି, ଜୀବନରୁ ମାରିଦେବି, ମାରିଦେବି।
ମାରିଦିଅ।
ପିତାଶ୍ରୀ, ମାରି ଦିଅନ୍ତୁ, ମାରି ଦିଅନ୍ତୁ। ଭାଷା, ପିତାଶ୍ରୀ ଆଗରେ ପିତାଶ୍ରୀଙ୍କୁ ଜବାବ।
କାହିଁକି ତାକୁ ମାରୁଛ? ଯା ଯା, ଭିତରକୁ ଯା, ମହଲ ଭିତରକୁ ଯା।
ବୋଉଲୋ, ମୋ ଆଖି ଆଗରେ ବାପା ଓ ଭାଇ।
ଏ ଚୁପ ଏ ମାତାଶ୍ରୀ, ତମ ପୁଅ ପାଟିକୁ ଟିକେ ଲଗାମ ଦିଅ, ତା ନହେଲେ କୋଉଦିନ ମୋ ମୁଣ୍ଡକୁ ପିତା ଚଢିଯିବ, ଠିଆରେ ଫଣା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ତୋ ପାଟିଟା କଣ ଟିକେ ଚୁପ୍ ରହିବନି? ଚୁପ୍ ରହିବନି ତୋ ପାଟିଟା? ଏଇ, ତମେ ସେ ଲାଶଟାକୁ ନେଇ ପୋଡ଼ି ଦିଅ। ମୁଁ ତମକୁ କଥା ଦଉଛି, ମୋ ପୁଅ କେବେ କାହାରି ପାଖରେ କିଛି କହିବନି, କିଛି କହିବନି ମୋ ପୁଅ। ପୋଡ଼ି ଦିଅ।
ଲାଲା, ଲାଲା ରେ, ଆରେ ଆଜି ପର୍ଯ୍ୟନ୍ତ ଜାଣିଥିଲି ଏ ଶାଳୀ ମାଇକିନିଆଟା ମୋର ନୁହେଁ ବୋଲି, ହେଲେ ଆଜି ଯାହା ଦେଖୁଛି ଏ ଶାଳୀ ମାଇକିନିଆଟା ଗୋଟା ପଣେ ମୋର।
ଶ୍ରୀ ନନ୍ଦଲାଲାର ଭାଗବତ ଏଇଠି ପଦେ କହିଲା, ବୋଇଲା ହରି ଭକତ ଯେତେ ଥାନ୍ତି ହେ ଗୋବିନ୍ଦ, ସଭିଏ ନରକେ ଯାଆନ୍ତି ହେ ଗୋବିନ୍ଦ, ଏ ଭବୁ ଯେବେ ହେବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ କରୁଛି ମକରନ୍ଦ ନା ଗୋବିନ୍ଦ।
ଆରେ କଣ କହିଲା?
ବୋଉଲୋ, ମୁଁ ତୋ କଷ୍ଟ ଦେଖି ସହିପାରୁନି ଲୋ ବୋଉ, ମୋର ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ଏମାନଙ୍କ ପାଇଁ କିଛି ନୁହଁରେ। କେତେ କଥା ତୁ ପୋଲିସରେ କହିବୁ? ତୁ ଜାଣିଛୁ, ଏମାନେ ପର ନାରୀ ହରନ୍ତି, ମଣିଷ ମାରନ୍ତି, ଗରିବ ମାନଙ୍କର ତଣ୍ଟି ଚିପି ଧନ ଶୋଷଣ କରନ୍ତି, ବାପ ପୁଅ ଦିଟା ମିଶି ମଦ ପିଅନ୍ତି, ରାତି ହେଲେ ମହଲ ଭିତରେ ସୁରା ଓ ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପ ପୁଅଙ୍କ ପାପ କଥା କହିଲେ ସରିବନି।
ଏ ପାପୀ ମଣିଷ ଫାଶୀ ପାଇବା ଦରକାର ଲୋ ବୋଉ।
ଫାଶୀ ଖୁଣ୍ଟ ବି ବାପ ପୁଅଙ୍କୁ ଡରଉଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ ରେ, ନାଇଁ ରେ ଧନ, ତୁ ସେମିତି କହନା ରେ, ତା ନହେଲେ ସେମାନେ ତତେ କୋଉଦିନ ମାରିଦେବେ।
ଏ ନର୍କପୁରରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ଲୋ ବୋଉ।
ତାହେଲେ ମୁଁ କେମିତି ବଞ୍ଚିବି ତୁ କହ? ଏ ନର୍କ ଭିତରୁ ତୁ ପରା ମୋ ପାଇଁ ଟିକେ ସ୍ୱର୍ଗ, ଏ ବିଷ ଭିତରୁ ତୁ ପରା ମୋ ପାଇଁ ଟିକେ ଅମୃତ, ଏଇ ଦହନ ତତଲା ଖରାରେ ତୁ ପରା ମୋ ପାଇଁ ଟିକେ ଛାଇ।
ଏବଂ ଏମିତି ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିଟା ଫୁଟେଇ ଦେବାଟା ଭଲ ଲୋ।
ତାହେଲେ ତୋ ମା ଆଖିକୁ ଫୁଟେଇ ଦେ, ତୁ ମତେ ମାରିଦେ, ମାରିଦେ ତୁ ମତେ। କେତେ ପାପ ଏ ଆଖି ଦେଖିଛି ତାର କିଛି ହିସାବ ନାହିଁ। କେତେ ନିରୀହ ଝିଅଙ୍କ କରୁଣା କାନ୍ଦଣା ମୁଁ ଶୁଣିଛି, କହିଲେ ସରିବନି। କହିପାରୁଛି ନା କାନ୍ଦି ପାରୁଛି? ସବୁ କିଛି ଦେଖି ଚୁପଚାପ ମୁଁ ପଥର ପରି ସହିଯାଏ। ଏଠି ପାଟି ଖୋଲିଲେ ମହାଭାରତ, ଆଉ କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଛି ରେ ପୁଅ, ଏ ଘରେ ମୋର 12 ବର୍ଷ 13 ଓଷାର କିଛି ମୂଲ୍ୟ ନାହିଁ ରେ, କିଛି ମୂଲ୍ୟ ନାହିଁ।
ଏବଂ ତୁ ପରା କହୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ଜଣେ ଜଣେ ରାକ୍ଷସ।
ଏ ପୁଅ, ଆମେ ସବୁ କିଛି ମା ପୁଅ ସବୁ ସହିଯିବା, ପଥର ପରି ଆମେ ସହିଯିବା। ଆଉ ଯୋଉଦିନ ଆମେ ମା ପୁଅ ସହି ନ ପାରିବା, ସେଦିନ ଭାଗବତ ଗୋସାଇଙ୍କୁ ନେଇ ନଈରେ ଭସେଇ ଦେଇ ଆମେ ମା ପୁଅ ଦିଟା ବିଷ ପିଇ ମରିଯିବା,
ନାଇଁ ଲୋ ବୋଉ, ନାଇଁ,
ମରିଯିବା।
ତୁ ସେମିତି କହନା ଲୋ ବୋଉ। ଆଲୋ ତୁ ପରା ମୋର ସକଳ ତୀର୍ଥ, ଆଉ ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ତୋ ମା ପାଟିରେ ନିର୍ମାଲ୍ୟ ପାଣି ଦେଇ ସେଇ ଭାଗବତର ପଦିଏ ତୁ ବୋଲିବୁ,
କୃଷ୍ଣ ବୋଲି ଯାଉ ଯିବ।
ବାପା, ଚୈତି, ବାପା, ଚୈତି କୁଆଡେ ଗଲେ? କଣ କରିବି କୁହ? ବାପା,
କଣ ହେଇଛି? ଆରେ କଣ ହେଇଛି?
କାହିଁ ଏତେ ଜୋରେ ଚିତ୍କାର କରୁଛ?
ମୁଁ ଆମ ଚିନୁ ଶେଷରେ ଏତେ ତଳକୁ ଖସିଗଲା।
କଣ ଚିନୁ? ଚିନୁ ପୁଣି କଣ କଲେ?
ଆରେ କହୁନୁ, ଚିନୁ କଣ କରିଛି?
ଓହୋ, ଏମିତି ବାୟାଙ୍କ ପରି କଣ ହଉଛ କହିଲ? କହୁନା ମୋ ଦିଅର କଣ କରିଛନ୍ତି?
ଆରେ କହ, ଚିନୁ କଣ କରିଛି?
ଆମ ଚିନୁ ବାହା ହେଇ ସାଙ୍ଗରେ ବୋହୂକୁ ଧରି ଘରକୁ ଆସୁଛି।
ଏଇ କଥା ପାଇଁ ଏମିତି ଛାନିଆ ହେଇ ପଡୁଛ? ଆଜିକାଲି ସବୁ ପୁଅ ଝିଅ ମାନେ ନିଜ ପସନ୍ଦରେ ଭଲ ପାଇ ବାହା ହୁଅନ୍ତି। ମୋ ଦିଅର ସେମିତି ବାହା ହେଇଗଲା, କଣଟା ବା ଅସୁବିଧା ହେଇଗଲା?
ଆଲୋ, କାହାକୁ ବାହା ହେଇଛି ସେ କଥାଟା ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଣ୍ଡି ପଡିବ, ପାଦ ତଳୁ ମାଟିଟା ଉଭେଇ ଯିବ।
ଏଇ କହିବନି, କହିବନି ମୋ ଦିଅର କାହାକୁ ବାହା ହେଇଛି। ଏ କହୁନା ମୋ ଦିଅର କାହାକୁ ବାହା ହେଇଛି?
ଆଲୋ, ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି, ହେଇପାରିବନି ଏ ବାହାଘର। ଏ ଚୈତା, ଆଉ ଠିଆ ହେଇଛୁ କାହିଁକି? ଯା ଯା ଯା, ଦାଣ୍ଡରୁ ଦାଣ୍ଡରୁ ତାଙ୍କୁ ବିଦା କରିଦେ। ସେମାନେ ଏ ଘରେ ପଶି ପାରିବେନି, ପଶି ପାରିବେନି।
କାହିଁକି ପଶି ପାରିବେନି? କଣ ପାଇଁ ପଶି ପାରିବେନି? ଭଲ ପାଇ ବାହା ହବାଟା ଅପରାଧ ନା ପାପ? ସବୁ ପୁଅ ଝିଅ ମାନେ ନିଜେ ଭଲ ପାଇ ବାହା ହୁଅନ୍ତି। ମୋ ଦିଅର ସେମିତି ବାହା ହେଇଗଲା। ଏଇ, ତମେ ଏମିତି ଖୁଣ୍ଟା ଭଳି ଛିଡା ହେଲ କଣ? ଯା ସେମାନଙ୍କୁ ଘର ଭିତରେ ଆଣିବ, ମୁଁ ବନ୍ଦାପନା ଥାଳି ଆଣୁଛି।
ଏଇ, ତୁ ବୁଝୁନୁ କାହିଁକି? ଆଲୋ, କଥାଟାକୁ ଏମିତି ହାଲକା ଭାବରେ ନଉଛୁ କେମିତି? ଆମେ ଅଜାତିଆ ଅଛୁଆଁ, ଆମ ଛାଇ ପଡ଼ିଲେ ସେମାନଙ୍କ ପିଣ୍ଡ ମାରା ହବ, ଦରକାର ପଡ଼ିଲେ ସେମାନେ ଘର ଭିତରକୁ ବି ଯାଆନ୍ତିନି। ଆମ ପାଇଁ ଦିଅ ଦେଉଳ ମନା, ଭାଗବତ ଗୋସେଇ ମନା। ଆମ ଚିନୁଟା ମସ୍ତ ବଡ ଭୁଲ କରିଦେଲା, ମସ୍ତ ବଡ।
ଓହୋ, ଗୋଟେ ହାତରେ କେବେ ତାଳି ବାଜେ ନା ମ, ବୁଝିଲ? ମୋ ଦିଅର ଏତେ ମୂର୍ଖ ନୁହଁ। ପଣ୍ଡା ସାହେବଙ୍କ ଝିଅ ମୋ ଦିଅର ଏ କଥା ଜାଣି ଶୁଣି ନିଷ୍ପତ୍ତି ନେଇଥିବେ।
ଏ ମା, ଆଲୋ, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ, ପାପ ହବ।
ପାପ ହବ।
ଏଇ ବାପା ଆସିଗଲା, ଏବେ କଣ କରିବା କୁହ?
ଓହୋ, ଏମିତି ଛାନିଆ ହଉଛ କାହିଁକି? ବୋହୂକୁ ଘର ଭିତରକୁ ନବା, ବସିକି କଥାବାର୍ତ୍ତା ହବା, ଯାହା ହବ ଚିନ୍ତା କରିବା।
ଏଇ, ତୁ ବୁଝୁନୁ କାହିଁକି? ପଣ୍ଡା ସାଆନ୍ତେ ଆମ ଚିନୁକୁ ଜ୍ୱାଇଁ ଭାବରେ ଗ୍ରହଣ କଲେ ତ?
ନ କରନ୍ତୁ, ଆମ ବୋହୂ ଆମ ଘରେ ରହିବ, କିଛି ବି ଅସୁବିଧା ହବନି। ତମେ ଯା ପୁଅ ବୋହୂ ଝିଅକୁ ଘରକୁ ଆଣିବ, ମୁଁ ଯାଉଛି ବନ୍ଦାପନା ଥାଳିଟା ଘରୁ ନେଇ ଆସେ।
ଠିଆ ହୋ ବୋହୂ। ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ, ମାନିବାକୁ ପଡିବ ସମସ୍ତଙ୍କୁ।
ଗୀତା, ବାପା, ଭାଇ ଆଉ ନୂଆ ବୋଉଙ୍କୁ ପ୍ରଣାମ କର, ଯାଅ।
ରୁହ ମା,
ବାପା।
ଆମକୁ ପ୍ରଣାମ କରିବା ଆଗରୁ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନ୍ମୟୀକୁ ପ୍ରେମ ବିବାହ କରିଛ, ଏକଥା ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କଥା ଜାଣି ସାରିଲା ପରେ ବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ହେଲେ ଏ ଘରେ ପାଦ ଦେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପ ଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କ ମୋ ପାଇଁ ମାନେ କିଛି ନାହିଁ।
ହେଲେ ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ନେଇ ଗାଁ ଗାଁ ବୁଲି ବିକିବାକୁ ପଡିବ, ପୁନେଇ ପରବରେ ଦୁଆର ଦୁଆର ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିବି। ମୋ ପାଇଁ ମୋ ଶାଶୁଘର ମାଟି ବୈକୁଣ୍ଠ।
ହେଲେ ଏ ଘରର ବୋହୂ ହେଲେ ତମେ ହବ ଗୋଛାୟତ ଘରର କୂଳ ବୋହୂ।
କେଶ ଫଳ ପଣ୍ଡାର ଝିଅ ଗୋଛାଇତି ଘର ବୋହୂ ହବ, ଏତେ ସାହସ ତମମାନଙ୍କର? ମୋ ଶଳା ଝିଅଟାକୁ ଶିଖେଇ ବସେଇ ଫସେଇ ଦେଲ ତାକୁ।
ନାଇଁ ସାନ୍ତେ, ଚିନୁ ଆଉ ଗୀତାମା ପରସ୍ପର ଭଲ ପାଇ ବାହା ହେଇଛନ୍ତି। ଏଇ ଟିକେ ଆଗରୁ ବାପା ଗୀତାମାକୁ ସବୁ କଥା ପଚାରିଲେ, ସେ ସବୁ କଥାରେ ରାଜି ସାନ୍ତେ।
ଆରେ, ମୋ ଝିଅ ରାଜି ହେଇଗଲା ନା ତମେ ତାକୁ ବାଧ୍ୟ କରି ରାଜି କରେଇଲ?
ଆମେ ତାଙ୍କୁ ବାଧ୍ୟ।
ଆରେ, କଣ ଅଛି ତମମାନଙ୍କର? ନା ଜାତି ପତି ନା ପରିଚୟ। କୁଲା ବାଉଁଶ ବିକିଲେ ମୁଠାଏ ଭାତ ପାଇବ। ଘର ଢିଅ ଜମି ବାଡ଼ି ଯାହା ଥିଲା
ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ, ଏଇ ଦେଖ ରେ, ଆମେ କେଶବ ପଣ୍ଡା ଝିଅକୁ ବୋହୂ କରି ଆଣିଛୁ, ତମେ ଅଛୁଆରୁ ଜାତି ହେଇଯିବ ଆଉ ମୋ ଟଙ୍କାଟା ମତେ ଫାଙ୍କି ଦବ।
ନାଇଁ ସାନ୍ତେ, ଏତେ ବଡ ସାହସ ଆମେ କେବେ ବି କରିପାରିବୁନି। ମାଟି କେବେ ଆକାଶକୁ ଛୁଇଁବନି, ପୋଖରୀ କେବେ ସମୁଦ୍ର ସହିତ ମିଶିବନି। ଆମେ ଅଜାତିଆ ଅଛୁଆଁ, ସାରା ଜୀବନ ସେମିତି ଅଜାତିଆ ଅଛୁଆଁ ହେଇ ରହିଯିବୁ ସାନ୍ତେ।
ସାନ୍ତେ, ପ୍ରେମ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛା ମତ ଖରସ୍ରୋତ ନଦୀ ପରି ବହିଯାନ୍ତି ପ୍ରେମର ସ୍ରୋତରେ ମିଶିବା ପାଇଁ। ଗୀତା ମା ଚିନୁ ଯଦି ପରସ୍ପର ଭଲ ପାଇ ବାହା ହେଇଛନ୍ତି, ତାଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ହଉଛି ଆମର କର୍ତ୍ତବ୍ୟ।
ତା ମାନେ ତମମାନଙ୍କର ଇଚ୍ଛା ମୋ ଝିଅ ଗୋଛାଇତି ଘର ବୋହୂ ହବ, ଫୁଲ ବାଉଁଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲିବ, ଆଉ ପୁନେଇ ପର୍ବରେ କାନି ପତେଇ ପିଠା ମାଗିବ, ପିଠା, ବାବୁ ମା ପିଠା ଦିଅ ପିଠା। ଆରେ ଲାଜ ଲାଗିବନି?
ଲାଜ ଲାଗିବନି ସାନ୍ତେ, ଲାଜ ଲାଗିବନି। କୁଳ ବ୍ୟବସାୟ କରିବା ହଉଛି ଆମ ଧର୍ମ। ଶାଶୁ ଶ୍ୱଶୁରଙ୍କ କଥା ମାନିବା ହଉଛି ଆମର କର୍ତ୍ତବ୍ୟ। ସ୍ୱାମୀର ଇଚ୍ଛାରେ ମତରେ ସ୍ୱୀକୃତି ଦେବା ହଉଛି ଗୋଟେ ନାରୀର ପ୍ରତିବର୍ତ୍ତା।
ଏଇ ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଆମେ ଅଜାତି ଅଛୁଆଁ ମଣିଷ ବୋଲି ଆମର କଣ ମାନ ଇଜ୍ଜତ ବୋଲି କିଛି ନାହିଁ?
ନାଇଁ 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 ନାଇଁ, ତମର ଇଜ୍ଜତ ଅଛି, ହେଲେ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। କେଶବ ବଡ଼ ପଣ୍ଡାର ଝିଅ ଗୋଛେଇତି ଘର ବୋହୂ ହବ, କେଶବ ବଡ଼ ପଣ୍ଡାର ଇଜ୍ଜତର ବାନାଟା ଫର ଫର ହେଇ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅନ୍ତି। କହ ଗୀତା କହ। ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ସେ କେଶବ ପଣ୍ଡାର ଝିଅ ହେଇ ଘରୁ ବାହାରି ଯିବୁ ନା ବିନା ଗୋଛାଇତର ବୋହୂ ହେଇ ଏ ଘରେ ପଡି ରହିବୁ? କହ ଗୀତା କହ।
ଚିନ୍ମୟୀ, ମୁଁ ଏବେ କଣ କରିବି? ଏ ଜଟିଳ ପରିସ୍ଥିତି ଭିତରେ ମୁଁ କି ନିଷ୍ପତ୍ତି ନେବି? ଏ ଘରର ବୋହୂ ହେଇ ରହିବି ନା ମୋ ବାବାଙ୍କ ହାତ ଧରି ମୁଁ ଆମ ଘରକୁ ଚାଲିଯିବି? କୁହ ଚିନ୍ମୟୀ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟୀ ବାହ, ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ ତମେ, ଶେଷରେ ଏତେ ଶୀଘ୍ର ନିଷ୍ପତ୍ତିଟା ଶୁଣେଇଦେଲ।
ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ସେ ମୁଣ୍ଡ ଟେକି ବାଟ ଚାଲି ପାରିବେନି, ତାଙ୍କ ମାନ ସମ୍ମାନ ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ। ବରଂ ଭଲ ହବ ନିଜ ହାତରେ ସେ ସିନ୍ଦୁରକୁ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ।
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାବା, ଚିନ୍ମୟୀ ରକ୍ତକୁ ଗର୍ଭରେ ଧରି ମୋ ମା ହବା ପାଇଁ ଯାଉଛି।
ନା, ଏ ଚରିତ୍ରହୀନା କଳଙ୍କିନୀ, କଣ କହିଲୁ ତୁ? ଆରେ ଗୋଟେ ଅଛୁଆଁ ଅଜାତିଆ ରକ୍ତକୁ ପେଟରେ ଧରି ତୁ ମା ହବାକୁ ଯାଉଛୁ? ଆରେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ, ମୋ ଖାନଦାନ ବୁନିଆଦର ଇଜ୍ଜତଟା ଦାଣ୍ଡରେ ନିଲାମ ହେଇଯିବ। ଆରେ ଏ ପଣ୍ଡା ଶାସନରେ ମୋ ବଡ ପଣ୍ଡା ପଡ଼ିଆ ରହିବଟି? ମାରିଦେବି, ଜୀବନରୁ ମାରିଦେବି ତତେ।
ସାନ୍ତେ, ଏ ସାନ୍ତେ, ମୋ ହାତ ଧରୁଛି ସାନ୍ତେ, ଗୀତା ମାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ପୁଅର। ଆଜି ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ କଳଙ୍କ ଲାଗିଛି, କଳଙ୍କ ଲାଗିଛି ତାଙ୍କ ଦେହରେ।
କୁହ ଚିନ୍ମୟୀ, ମୁଁ ଏବେ କଣ କରିବି? କୁହ ଚିନ୍ମୟୀ, ମୁଁ ଏବେ କଣ କରିବି? କୁହ ଚିନ୍ମୟୀ, ମୁଁ ଏବେ କଣ କରିବି?
ଆବର୍ସନ କରିଦିଅ।
ଏଇ କଣ କହିଲୁ ତୁ? ବେଇମାନ, ବିଶ୍ୱାସଘାତକ, ଗୋଟେ ଝିଅର ଜୀବନ ନଷ୍ଟ କରିସାରିଲା ପରେ ପୁଣି କଣ କହୁଛୁ ନା କଣ? ମାରିଦେବି ତତେ ଆଜି ମୁଁ, ମାରିଦେବି।
ମାରିଦେ, ମାରିଦେ ତାକୁ, ମରିଯାଉ ଏ କୁଳାଙ୍ଗାରଟା, ମରିଯାଉ ଏଇଟା, ମରିଯାଉ।
ମୁଁ ପଚାରୁଛି, ମୋ ଦିଅରକୁ କାହିଁ ମାରୁଛ?
ମାରୁ ମାରୁ ତାକୁ ମାରି।
ଚୁପ୍ ରୁହ। ମୋ ଦିଅର ଖାଲି ଏକୁଟିଆ ଭୁଲ ଅଛି? ଏଇ ଗୀତା ମାଙ୍କର କଣ କିଛି ଭୁଲ କରିନାହାନ୍ତି? କିଛି ଭୁଲ କରିନାହାନ୍ତି ସେ?
ଏ ସେ ଡ୍ରାମାବାଜି ବନ୍ଦ କର, ବନ୍ଦ କର ସେ ଡ୍ରାମାବାଜି। ଆରେ ମୋ ଝିଅ ବେକରେ ଏମିତି କଳଙ୍କର ଅଠା ବୋଳି ଦେଇଛନ୍ତି, ସେ ଆଉ ଖସି ଯାଇପାରିବନି। ତମେମାନେ ସମସ୍ତେ ଚକ୍ରାନ୍ତ କରି ମୋ ଝିଅଟାକୁ ଫସାଇ ଦେଲ। ଛାଡ଼ିବିନି, ଛାଡ଼ିବିନି। ମୁଁ 24 ଘଣ୍ଟା ସମୟ ଦେବି। ଏ 24 ଘଣ୍ଟା ଭିତରେ ମୋ ବାକି ଟଙ୍କାଟା ମତେ ନଦେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ସୁଝିବା। ଶୁଣ ଚଇତା, କାଲିଠାରୁ ତମେ ଘଇତା ମାଇପେ ଦିଟା ମୋ ବିଲରେ ଗୋତି ଖଟିବ।
ନାଇଁ ସାନ୍ତେ, ମରିଯିବୁ ସାନ୍ତେ, ମରିଯିବୁ।
ଗୀତା ମା, ଏ ଯାହା ହବାର କଥା ତ ହେଇସାରିଲାଣି। ଏ ତମେ କହିଲେ ତମ ବାପା ନିଶ୍ଚୟ ବୁଝିଯିବେ। ତମେ ବୁଝାଅ ମା, ତମେ ତମ ବାପାକୁ ଟିକେ ବୁଝାଅ। ଏ ଯାଅ ମା, ଯାଅ।
ମୋର ଭୁଲ ହେଇଯାଇଛି ବାବା, ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅ, କିନ୍ତୁ ଏମାନଙ୍କୁ ଛାଡ଼ି ଦିଅ ବାବା।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି, ଯେତେ ଦଣ୍ଡ ଦବାର ଅଛି ମତେ ଆପଣ ଦିଅନ୍ତୁ। ମୁଁ କଥା ଦଉଛି ସାନ୍ତେ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ କରଜ ସୁଝିକି ମରିବି। ଖାଲି ଆପଣ ଏତିକି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହବ, ଏତିକି କୁହନ୍ତୁ ସାନ୍ତେ, ଏତିକି।
ହଁ, ଶୁଣ, ଘଟଣା ତ କେତେବେଳେ ଘଟିଗଲାଣି, ଆଉ ତ ଫେରି ଆସିବନି। ତେଣୁ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜୋଇଁ ଭାବରେ ଗ୍ରହଣ କରିନେଲି,
ଆପଣ ସତ କହୁଛନ୍ତି ସାନ୍ତେ? ଆପଣ ସତ କହୁଛନ୍ତି?
କିନ୍ତୁ ଗୋଟେ ସର୍ତ୍ତରେ। ହଁ ଶୁଣ, ଚିନ୍ମୟ ମୋ ଜୋଇଁ ହେବ ସତ, କିନ୍ତୁ ସେ ପୁରୀ ଯାଇ ଜାତି ପରିବର୍ତ୍ତନ କରିବ।
ନାଇଁ ସାନ୍ତେ,
ବୁଝାଇଛୁ ଦଶର୍ମା ହବ, ବ୍ରାହ୍ମଣ ହେଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟ ସହିତ ତମର କୌଣସି ସମ୍ପର୍କ ରହିବ, ଦରକାର ପଡ଼ିଲେ ଚିନ୍ମୟ ତମମାନଙ୍କୁ ଶୁଦ୍ଧି ହେଇ ପଡ଼ିବ।
ନାଇଁ ସାନ୍ତେ, ଅସମ୍ଭବ, ଅସମ୍ଭବ ଏସବୁ। ମାଟି ଆକାଶ ସହିତ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ରଙ୍କର ଗତିପଥ ମଧ୍ୟ ବଦଳି ଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବାଟା ଅସମ୍ଭବ। ମୁଁ ଚିନ୍ମୟ ଗୋଛାୟତ, ଲୀନା ଗୋଛାୟତର ପୁଅ, ସରିତା ଗୋଛାୟତର ଭାଇ। ମୋ ପାଇଁ ମୋ ଜାତି ମହାନ, ମୋ ପାଇଁ ମୋ ବାପା ଭାଇ ମହାନ, ମୋ ନୂଆ ବୋଉ ମୋ ପାଇଁ କି ସାକ୍ଷାତ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ ମୋର।
ବାହ ଚିନ୍ମୟ ବାହ! ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ ତମେ, ଶେଷରେ ନିଜ ଲୋକକୁ ତମେ ଠକିଦେଲ।
Oh, I said stop it, Gita, I said stop it.
But why? ମୋ ଜାତି ପରିବର୍ତ୍ତନ କରି ତମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ମାର୍ବଲ ଏସିରେ ରହିବ, ସବୁ କିଛି ତମେ ଆୟୁଷ କରିବ।
Gita, ପଦ୍ମ ତୋଳିବା ଲୋଭରେ ପାଣିରେ ବୁଡ଼ି ମରିଲା ଭଳିଆ ମଣିଷ ଏ ଚିନ୍ମୟ ଗୋଛାୟତ ନୁହଁ। ଏ ଝାଟି ବାଟି କୁଡ଼ିଆ, ମୋ ନୂଆ ବୋଉ ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ମୋ ନଡ଼ିଆ ଛଞ୍ଚଣାରେ ଯୋଉ ନିଦ ଅଛି, ମୋ ଭାଇର ଓଦା ଗାମୁଛାରେ ଯୋଉ ଶ୍ରଦ୍ଧା ଅଛି, ଆରେ ତମର ସାତ ମହଲା ପ୍ରାସାଦର କଥା ତ ଛାଡ଼, ସ୍ୱର୍ଗରେ ବି ମତେ ଏ ଖୁସି ମିଳିବନି, ମିଳିବନି ମତେ ଏ ଖୁସି। ଆଉ ଶୁଣ,
କିଛି ଶୁଣେଇବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ଦୁଷ୍କର୍ମ କେସରେ ମୁଁ ତମକୁ ପୋଲିସରେ ଦେବି।
ତମ ସହିତ ଯିବାର ମୋ ପ୍ରଶ୍ନ ଉଠୁନି।
ତୁ ଯିବୁ, ଅଳ୍ପ ଯିବୁ ତ, ଅଳ୍ପ ଯିବୁ।
ନାଇଁ ଭାଇ, ଏଇଟା ସମ୍ଭବ ନୁହଁ ଭାଇ।
ଆରେ ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିଯିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ତତେ ଶେଷ ନିଷ୍ପତ୍ତି ଶୁଣେଇ ଦେଇଗଲି। ଯଦି ଭାଇର ମଙ୍ଗଳ ଚାହୁଁଛୁ ତାହେଲେ ଭାଇ ସହିତ ସବୁ ସମ୍ପର୍କ କାଟିଦେବ। ଆସନ୍ତାକାଲି ଚିନ୍ମୟକୁ ନେଇ ମୁଁ ପୁରୀ ମୁକ୍ତି ମଣ୍ଡପ ଯିବି। ଆସୁଛି।
ମୁଁ ତମମାନଙ୍କୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି ତମମାନଙ୍କୁ ଛାଡ଼ି।
ଚିନୁରେ, କିଏ କଣ ଛାତିର କଲିଜାଟାକୁ ଅଲଗା କରିଦେଇପାରେ? ତୁ ମୋ ଛାତିର କଲିଜାରେ। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଏ ବଳେ। ନିଜର କର୍ମ ଫଳ ପାଇଁ ରାଜା ଦଶରଥଙ୍କର କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇ ନିଜର କର୍ମ ଫଳ ପାଇ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶବର ହାତରୁ ମରିଥିଲେ। ନିଜର କର୍ମ ଫଳ ପାଇ ନଳ ରାଜା ଘାସ କାଟିଥିଲେ। ଆମ ମାନଙ୍କର ନିଜ ନିଜର କର୍ମ ଫଳ ପାଇ ଆମକୁ ଏମିତି ଶାସ୍ତି ମିଳେ। ଶୁକଦେବ ରାଜା ପରୀକ୍ଷିତକୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ଦୁନିଆରେ ଆମ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗିବାକୁ ହବରେ ଚିନୁ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ଅଜାତିଆ କୂଳରୁ ମୁକ୍ତି ପାଇ।
ନାଇଁ ଭାଇ,
ଏ ଗାଁ ବାଲା ସମସ୍ତେ ଶୁଣ, ମୋ ଭାଇ କୁଳ ଶ୍ରେଷ୍ଠ, ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୂଳ ଶ୍ରେଷ୍ଠ ବ୍ରାହ୍ମଣ ହବ। ମୋ ଭାଇ କୂଳ ଶ୍ରେଷ୍ଠ ବ୍ରାହ୍ମଣ ହବ।
ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଏ ଗୀତା, ତମେ ଯାଅ, ମୋ ନାଁରେ ପୋଲିସ କେସ୍ ଦିଅ, ମତେ ଫାଶୀ ଖୁଣ୍ଟରେ ମତେ ଝୁଲେଇ ଦିଅ, ମତେ ମୋ ବାପା ଭାଇ ଓ ନୂଆ ବୋଉ ପାଖରୁ ଅଲଗା କରିଦିଅନି, ଅଲଗା କରିଦିଅନି ମତେ।
ତତେ ଯିବାକୁ ପଡିବ ରେ ଚିନୁ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ଆରେ ତୋରି ପାଠ ପଢା ପାଇଁ ଏ ଚଇତାଟା ଏ ଘର ଦିଅଟାକୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପକେଇ ଟଙ୍କା କରଜ ଆଣିଥିଲା। କରଜ ସୁଝି ନ ପାରିଲେ ସେମାନେ ଘରଟାକୁ ନେଇଯିବେ, ତା ନହେଲେ ତୋ ଭାଇ ଆଉ ନୂଆ ବୋଉ ତାଙ୍କ ପାଖରେ ଗୋତି ଖଟିବେ। ଏ ଚିନୁ, ଆରେ କେତେ ଆଶା ଭରସା କରିଥିଲୁ ତୁ ପାଠ ପଢି ଚାକିରି କରି କରଜ ଟଙ୍କା ସୁଝିଦେବୁ ବୋଲି, ହେଲେ ଆଜି ମୋର ସବୁ ଆଶା ଭରସା ତୁଟିଗଲା ରେ, ତୁଟିଗଲା ସବୁ। ଏ ଚଇତା, ଏଇ ତୁ ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏଠୁ ବିଦା କରିଦେ, ବିଦା କରିଦେ ତାକୁ।
ନାଇଁ ବାପା, ନାଇଁ ଭାଇ, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ତମେ କିଛି କହୁନ କାହିଁକି? ସତ କହୁଛି ନୂଆ ବୋଉ, ପରିସ୍ଥିତି ମତେ ବାଟ ମଣା କରିଦେଲା। ତମ ଚିନୁ କେବେ ବି ଭୁଲ ବାଟକୁ ଯାଇନି, କେବେ ବି ଭୁଲ ବାଟକୁ ଯାଇନି। ଏ ନୂଆ ବୋଉ, ତମେ କଣ ଭାବୁଛ ମତେ ପୋଲିସ କେସ୍ ହେଇଗଲେ କି କିଏ ଫାଶୀ ଖୁଣ୍ଟରେ ଝୁଲେଇ ଗଲେ ମୁଁ ଭୟ କରୁଛି? ନାଇଁ ନୂଆ ବୋଉ, ମୋର କେବଳ ଗୋଟିଏ ଭୟ, ମତେ କିଏ କାଳେ ତମ ମାନଙ୍କ ପାଖରୁ ଅଲଗା କରିଦବ। ଏ ନୂଆ ବୋଉ, ତମେ ଟିକେ ବାପା ଆଉ ଭାଇଙ୍କି ବୁଝେଇ ଦିଅ, ବୁଝେଇ ଦିଅ ନୂଆ ବୋଉ, ବୁଝେଇ ଦିଅ।
ଶିଉଲି, ଆଉ ଆଜିଠାରୁ ତମ ପାଇଁ ହାଣ୍ଡିରେ ଚାଉଳ ପଡ଼ିବନି। ଯୋଉ କାଲିରେ ତମେ ମୁହଁ ପୋଛୁଥିଲ ଆଉ କହିବନି। ଏ ନୂଆ ବୋହୂ ମୋ ପାଇଁ ଟିକେ ଶାଗ ବାଛି ଦିଅନ୍ତା, ଏ ବଡ଼ି ଟିକେ ଚୁରି ଦିଅନ୍ତାନି, ଏ ବାସି ପଖାଳକୁ ଚାରି ଧୁଆ କରିଦିଅନ୍ତା। ଯୋଉ ନୂଆ ବୋହୂ କାଲିରେ ତମେ ମୁହଁ ପୋଛୁଥିଲ, ଏ ସେ ନୂଆ ବୋହୂକୁ ଛୁଇଁଲେ ତମେ ଛୁଆ ହେଇଯିବ।
ତମେ ସେମିତି କୁହନି ନୂଆ ବୋଉ।
ଯୋଉ ନୂଆ ବୋହୂ କୋଳରେ ତମେ ମୁଣ୍ଡ ରଖି ଶୋଉଥିଲ, ଏ ସେ ନୂଆ ବୋହୂକୁ ଛୁଇଁଲେ ତମେ ମୁଣ୍ଡ ଧୋଇ ଗାଧେଇ। ଏ ଯୋଉ ଘରେ ପାଦ ରଖି ତମେ ଛୋଟରୁ ବଡ ହେଇଛ, ସେ ଘରେ ପାଦ ରଖିଲେ ତମେ ଗଙ୍ଗାରେ ସ୍ନାନ କରିବ।
ଏ ଚୈତି, ଆଉ କାହିଁକି ମୋହ ଲଗଉଛୁ? ଝିଅଟିଏ ଥିଲେ ତାକୁ ଆମେ ଶାଶୁ ଘରକୁ ବିଦା କରିଥାନ୍ତେ। ମନକୁ ବୁଝେଇ ଦେ, ବୁଝେଇ ଦେ ତ ମନକୁ। ଚିନୁଟା ଆମ ପାଇଁ ଝିଅଟିଏ ଥିଲା, ତାକୁ ତୁ ଶାଶୁ ଘରକୁ ବିଦା କରିଦେ, ବିଦା କରିଦେ ତାକୁ।
ଦାଦା, ଦାଦା, ନା, ମୋ ଦାଦା କୁଆଡେ ଯିବେନି, କୁଆଡେ ଯିବେନି ମୋ ଦାଦା।
ମୁଁ କୁଆଡ଼େ ଯିବିନି ନୂଆ ବୋଉ।
ଶୁଣ ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁ ତାହେଲେ ହେଲେ ତୁ ଆଉ କେବେ ବି ଏ ଘରକୁ ଆସିବୁନି। ମୁଁ ମଲାବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି। ମୋ ଚଇତା ଆଉ ଚଇତି ମୋ ପାଟିରେ ଗଙ୍ଗା ଜଳ ଦେବେ। ଆଉ ମୁଁ ମଲାବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତରୁ ସେଇ ପଦିଏ ବୋଲିବେ, କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ। ଆସିବା ପାଇଁ ବାଟକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ରଖିବ ଶରଣ। ଭବସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ରଖିବ ଶରଣ। ନୀତି ପଢୁଥିବ ଭାଗବତ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ॐ गणानां त्वा गणपतिगुं हवामहे कविं कवीनामुपमश्रवस्तमं ज्येष्ठराजं ब्रह्मणं ब्रह्मणस्पतानः शृण्वोतिभिः प्रणो देवी सरस्वती वाजेभिर्वाजिनीवती धीनामपुत्रवधूः गणेशाय नमः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। स्वाहा। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। स्वाहा। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। स्वाहा।
ବସି ନୀତି ଗାଉ ଚାଲେ ଭାଗବତ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ରେ ବାଡରୁ ଦି ବନ୍ଦା ସାରୁ ଖୋଳିକି ନେଇଆ, ଆଙ୍ଗୁର ଫଳେ ପକେଇକି ତାକୁ ଝୋଳ କରିଦେ। ମଧୁ ଗଳୁଛି ମକରନ୍ଦ। ଇରେ ମିଥୁନୁ, ମିଥୁନୁ ରେ, ଇରେ ମକା କିଆରରେ ମାଙ୍କଡ ପଶିଯିବ ରେ, ଇରେ ତାକୁ ଟିକେ ଦେ ଗୁହଣ ଦେ। ଓମ୍ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇରେ ମିଥୁନୁ, ମିଥୁନୁ ରେ, ଇରେ ବାଛୁରୀଟା ସବୁ କ୍ଷୀର ପିଇଯିବ ରେ, ଇରେ ତାକୁ ଟିକେ ବାନ୍ଧି ଦେ, ଇରେ ଗାଈଟାକୁ ଟିକେ ଏପଟ ସେପଟ କରିକି ବଦଳେଇ ଦେ, ତା ମୁହଁରେ ଘାସ ପରେ ପକା। ଓ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇରେ ମିଥୁନୁ, ମିଥୁନୁ ରେ, ଇରେ ବାରବାଟୀ କିଆରରେ ସାର ପଡିଥିଲା, ଉପର ମୁଣ୍ଡ ବାଲା ପାଣି ହାଣିକି ଗଡେଇ ଦବ, ସିଆଡକୁ ନଜର ଦେ। ଓମ୍ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇରେ ମିଥୁନୁ, ମିଥୁନୁ ରେ, ଇରେ ଆଜି ବାର ଅଛି ରେ, ଇରେ ମୋ ଝୁଅ ପାଇଁ ହୋଟେଲରୁ ମାଛ 2 ପିସ୍ ନେଇଆ ରେ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଜେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହା କୃଷ୍ଣ ଭୁଲି ଯିବ।
I ବାଇଗଣ।
ନା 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 ନା, ଏତେ ଶୀଘ୍ର ମୋ ଜୀବ ଯିବନି। ଦରକାର ପଡ଼ିଲେ ଲକ୍ଷେ କି 2 ଲକ୍ଷ ଟଙ୍କା ଚିତ୍ରଗୁପ୍ତକୁ ଦେଇଦେବି, ମୋ ଆୟୁଷ ବଢେଇ ଦବ। ଆଚ୍ଛା ଭାଇମାନେ, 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 କିରେ ଚିତ୍ରଗୁପ୍ତର ଆକାଉଣ୍ଟ ନମ୍ବରଟା ତମ ପାଖରେ ଅଛି କି? କାହା ପାଖରେ ଅଛି କହିଦିଅ, କାହା ପାଖରେ ଅଛି? ଇଏ ନା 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 ନା, ତମେ ମାନେ ମିଛ କହୁଛ। ଆରେ ସେମିତି ଯଦି ହୁଅନ୍ତା ଏଠି ଖାଲି ମଣିଷ ଜଙ୍ଗଲ ହୁଅନ୍ତେ। ଇଏ ଶଳା ମିଥୁନଟା ହଉଛି ଲକଡାଉନ କାଲା। ଯେତିକ କାଲା, ଛୁଟା, କୁଚା, କଣା, କେମ୍ପା, ହେକଟା, ଇଏ ଶଳା ସବୁ ମୋରି ଭାଗ୍ୟରେ। ଇଏ ମିଥୁନଟା ଗଲା କୁଆଡେ ଦେଖିବା। ଇରେ ମିଥୁନୁ, ମିଥୁନୁ ରେ, ଇରେ ଶଳା ଶ୍ୱଶୁର ପୁଅ ମିଥୁନୁ।
ଆଇଲୋ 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 ଆଇଲୋ, Bengal tiger, Bengal tiger, Bengal tiger, Bengal tiger, disco dancer Mithun Chakraborty.
କି ବକ୍ତି? ଆ ଆ ଆ ବାଟେଇକି ତୋ ଗୋଡ ହାତକୁ ଭାଙ୍ଗିଦେବି। ଆ
I am Bengal tiger, disco dancer Mithun Chakraborty. କଣ ପାଇଁ ଡାକିଲ କହୁନ?
ବେ, ବାଡ଼ିରୁ ସାରୁ ଆଣିଲୁ? ସାରୁ ସାରୁ ସାରୁ।
କଣ କଣ? ଓ ଚାରୁ। ହଁ, ଇଏ ଚାରୁ ନୁହେଁ, ସେ ତ ଚାରୁଲତା। ହସିଲେ ଝରାଏ ଗଜ ମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସେ ଉଛଳେ କନ୍ୟା।
ଓହୋ,
ରାଜକୁମାରୀ ସେ ରୂପସୀ ରାଣୀ, ତେରେଛା ନଜର ଦାସରୁ ଚାହାଣୀ।
ତ 14 ପୁରୁଷର କେହି କବି କୂଳରେ ଜନ୍ମ ହେଇଥିଲେ ନା ଭଞ୍ଜ ସାହିତ୍ୟକୁ ପୁରାପୁରି ବାଟିକି ଫାଟିକି ପିଇଛୁ?
ଖାଇଛି।
ହା ଶଳା କାଲାରେ,
ଇଏ ତମେ କଣ ଖାଇବାକୁ ଦଉଛ ଯେ ମୁଁ ଖାଇବି? ଇଏ ବାସି ରୁଟି ଖାଇ ଖାଇ ମୋ ଅବସ୍ଥା କଣ ହେଲାଣି। ଇଏ ମୋ ଡାଲା ବାଜିଗଲାଣି, ଜାଣିଛ ନା?
ଏ ଶଳା କାଲା ମୋ ପ୍ରାଣ ନବ ଶଳା।
କଣ ପାଣ? ହଁ ବାବୁ, ଇଏ ବାଜିବ ବାଜା, ଇଏ ଫୁଟିବ
ମୋ କନିଆ, ମୁଁ ହେବି ତମ ବର।
ବର ଏ ଶଳା, ଏଠୁ ପଳା।
ହଁ, କଳା, ଇଏ କଳା କଥା କାହିଁକି କହୁଛ ବାବୁ? ଇଏ କଳା ପରା ମୋ ଭିତରେ ଖୁନ୍ଦି ହେଇକି ଅଛି।
ପୁରା ଖୁନ୍ଦି ହେଇକି ଅଛି।
ହେଲେ ତମ ଭିତରେ କଣ କଳା ଅଛି? ନା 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 ନା, ପୁରା ସରିକି ମୁଣ୍ଡା ହେଇଯିବନି। ବିଶ୍ୱାସ କରିବନି ବାବୁ, ଆମ ଗାଁ ଡ୍ରାମାରେ ଥରେ ମତେ ଦ୍ରୌପଦୀ ପାଟ ଦେଇଥିଲେ।
କୋଉ କଥା? ଦ୍ରୌପଦୀ ପାଟ।
ଓ ଦେଖ ମୋର କେମିତି କଳା ବାହାରିଲା। ଏ ଖାଲି ତ ଷ୍ଟେଜ ଉପରେ ହୁଲଦୁଲ କରି ନାଚି କୁଦି ପୁରା ପ୍ୟାଣ୍ଡେଲ ଭାଙ୍ଗିଦେଲି। ଆଉ ଇଏ ବାବୁ, ଏ ତମେ ଗୋଟେ କାମ କରୁନ, ଏ ଯୋଉ ମହାଭାରତର ଦୁଶାସନ ହୋଇ ଖାଲି ତମେ ଟିକେ ମୋ ଅଙ୍ଗକୁ ଟଚ୍ କର, ଇଏ ଦେଖିବ ମୋର କେମିତି କଳା ବାହାରିବ।
କଣ କହୁଛୁ ବେ?
ଏ ଆସ, ମତେ ଟିକେ ଟଚ୍ କର, ଆସ ମତେ ଟିକେ ଟଚ୍ କର, ଆସ ମତେ ଟିକେ ଟଚ୍ କର।
କହିଲା କଣ ନା, ଆସ ମତେ ଟଚ୍ କର, ଆସ ମତେ ଟଚ୍ କର, ଆସ ମତେ ଟଚ୍ କର। ଛୁଆକୁ ଦେବି ଏକ ଚାପଟା ଦେ।
ନା, ତମେ ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ଦୁଶାସନ। ଛୁଅନା, ଛୁଅନା ମତେ, ଛୁଅନା, ଛୁଅନା ମୋ ଅଙ୍ଗ। ମୁଁ କୁଶବତୀ ପର ନାରୀ ପୁଣି ପର ଯୁବତୀ ଗୋ, ଛୁଇଁଲେ ଅନଳ ହେବ ବାହାର, ପରିବାସ ହେବ ପାଗଳ ବରସେ, ଚାଲି ଯାଅ ମୋର ପାଶେ। ମାତୃ କି ଭଗିନୀ ନାହିଁ ଯେ ତୁମର, ଅଜ୍ଞାନ ହେଉଛ ପଶୁ ଯେ।
ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାପୁରକୁ, ତମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାପୁରକୁ, ସହମତି ହେଲେ ପଶା ଖେଳ ଖେଳିବା, ହେଲା ପଶା ଖେଳ ଗୋ, ହେଲା ପଶା ଖେଳ ଗୋ, ରାଜ୍ୟ ଧନ ସବୁ ହରାଇଲେ ଗୋ।
हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
କିରେ, ତୋରି ଭଳିଆ ମୋର ଟିକେ କଳା ଥିଲା ରେ। ମୁଁ ଯେତେବେଳେ ନୂଆ ନୂଆ କଲେଜ ଯାଉଥିଲି ରେ, ଆମ ଗାଁରେ ଗୋଟେ ପୌରାଣିକ ଗୀତିନାଟ୍ୟ ହଉଥିଲା। ସେ ଗୀତିନାଟ୍ୟର ଯୋଉ ମ୍ୟାନେଜର ମଥୁରୀ ବାବୁ ମତେ ଗୋଟେ ଦୁଃଶାସନ ପାଠ ଦେଇଥିଲେ। ହଁ, ଦ୍ରୌପଦୀ ପାଠ କରିବା ପାଇଁ ଗୋଟେ ଲେଡି ଆର୍ଟିଷ୍ଟ ଆସିଥିଲା। ତାକୁ ଦେଖିକି ତ ମୋର ଯୋଉ ନାଳ ବୋହିଲା,
ତମେ ତ ନାଳୁଆଟା। ଆଉ
ଏ ତାକୁ ଟାଣି ଟାଣି ନେଇକି ପୁରୁଷଭା ପ୍ୟାଣ୍ଡେଲକୁ ଯିବା କଥା, ଏ ତାକୁ ଟାଣି ଟାଣି ନେଇକି ଆମ ଘରକୁ ନେଇଗଲି ରେ।
ହଁ, ଇଏ ତାପରେ
ତାପରେ ଗୀତିନାଟ୍ୟ ବାଲା ଦେଖୁଥିବା ଯେତିକ ଲୋକ ସବୁ ଆସିକି ମୋ ଘରେ ହାଜର। ବାପା ଥିଲେ ଯେ, ବାପା କହନା, ନ୍ୟାୟ ଦରବାର ବସିଲା, ମୋ ଅବସ୍ଥା ପୁରା ଚତୁର୍ମାସିଆ ହେଇଗଲା ରେ। ମତେ ଯୋଉ କୁନ୍ଦା କୁନ୍ଦିଲେ, ବିଛଣାରୁ ମୁଁ ଆଉ ଉଠି ପାରିଲିନି। ମତେ 5000 ଟଙ୍କା ଜରିମାନା ଦବାକୁ ପଡିଲା। କେବଳ ମ୍ୟାନେଜର ମଥୁରୀ ବାବୁ ଥିଲେ ବୋଲିକି ମୁଁ ବଞ୍ଚିଗଲି। ସେଇଦିନ ପାଖରୁ ମୁଁ ଆଉ କଳା ତଳ ଯାଇନି।
ଖଇନି, ଇଏ ତମେ ଖଇନି ଖାଉଛ? ଇଏ କୋଉ ବ୍ରାଣ୍ଡର ଖାଉଛ? ଇଏ ସଫଲ ଖାଉଛ ନା ବିମଲ ଖାଉଛ? ନା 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 ନା, ମୋ ପାଖରେ ସନ୍ ବ୍ରାଣ୍ଡ ଅଛି।
କି ବ୍ରାଣ୍ଡ ଅଛି?
ସନ୍ ବ୍ରାଣ୍ଡ। ଖାଲି ଜିଭ ତଳେ ଜାକିଦବ, ପୁରା ଝାଡା ସଫା ହେଇଯିବ।
ଆଉ ସଫା କରିବା ଦରକାର ନାହିଁ ବେ ଶଳା, ଏଠୁ ଯା।
ନା, ମୁଁ ଯିବିନି।
ବେ ମାଇଚା, ଏଠୁ ଯା।
ନା, ମୁଁ ଯିବିନି।
ତାହେଲେ ତୁ ସହଜରେ ଯିବୁନି?
ନା, ମୁଁ ଯିବିନି।
ନା।
ମୋ ସାଙ୍ଗରେ ରହିବ। ଡେଲି ମୋ ବାପା ମତେ ବେଲାଇ ମଇଁଷି କ୍ଷୀର ପିଇବାକୁ ଦିଅନ୍ତି।
ମଣିଷ କ୍ଷୀର ପିଉଛୁ?
କଣ?
ହଁ, ମଣିଷ କ୍ଷୀର ବେଲେ ପିଇଥିଲେ କଣ ହବ? ଶଳା, ମୁଁ ପରା ବାଘ କ୍ଷୀର ସେରେ ପିଇଛି, ଖାଲି ମୋ ଗୁଡ ଖସିଗଲା, ନଚେ ତମ ପିଚା ଫଟେଇ ଦିଅନ୍ତୁ।
ମିଥୁନ, ଘର ଭିତରୁ ଯା। ଆରେ କହୁଛି ପରା ତତେ, ଘର ଭିତରେ ତ ଶୁଣା ହଉନି?
କଣ ଘା? ଇଏ ମୋର କୋଉଠି ହେଇଛି ଘା? ଇଏ ଦିଦି, ଇଏ 5 ବର୍ଷ ତଳେ ମୋର ଅଜାଗାରେ ହେଇଥିଲା ଗୋଟେ ଘା। ଏ ବାବୁ ଟଙ୍କା ଦେଲେ, ସେଇଟା ମୁଁ ମେଡିକାଲ ଯାଇ କରିଦେଇଛି ଫା।
ତତେ କହୁଛି ଘର ଭିତରକୁ ଯା।
ଆଉ ସେ କଥା କହୁନ, ରାଗୁଛ।
ଶୁଣ ଏଇଟା, ଯୋଉ ସାରୁ ବାଇଗଣ ପକେଇ ଯୋଉ ତରକାରୀ କରୁଛୁ, ତା ଦେହରେ ଟିକେ ବଢି ପକେଇ ଦବୁ।
କଣ ଚଢି? ହଁ ଦିଦି, ଇଏ ବାବୁଙ୍କର ଛାତ ଉପରେ ଦିଟା ଶୁଖୁଥିଲା ଚଢି, ଗୋଟେ ନାଲି ଚଢି, ଗୋଟେ ନୀଳ ଚଢି। ଏ ଯାଉଛି, ଆଣିଦଉଛି ଆଉ। ଏ ଦିଦି।
ପୁଣି କଣ ହେଲା?
ଏ ବାବୁ କହିଛନ୍ତି ଆଜି ସାରୁ ଝୋଳ ହବ।
ତୁ ଏବେ ଯିବୁ?
ତୁ ସକାଳୁ ସକାଳୁ କୁଆଡେ ଯାଇଥିଲୁ?
ଯାଇନି, ଯିବି।
କୁଆଡେ ଯିବୁ?
ଚୈତା ଭାଇ ଘରକୁ ଯିବି।
ମୁଁ ତତେ କେତେ ଥର ମନା କରୁଛି, ସେ ଗୋଛା ସାଇକି ଯିବୁନି।
କଣ ପାଇଁ ଯିବିନି?
ଆଲୋ ମା, ସେମାନେ ହଉଛନ୍ତି ଅଜାତିଆ ଅଛୁଆଁ। ସେମାନଙ୍କ ପାଖକୁ ଗଲେ ଆମ ବ୍ରାହ୍ମଣ ସମାଜରେ ଆମକୁ ଏକ ହତ୍ୟା କରିବେ, ନିଆଁ ପାଣି ବନ୍ଦ କରିଦେବେ, ଆମ ଜାତି ଚାଲିଯିବ।
ଚାଲିଯାଉ ଆମ ଜାତି। ମୁଁ ସେଇ ଅଜାତି ଘରର ବୋହୂ ହେବି। ଚିନୁ ଭାଇ କି ମୁଁ ବାହା ହେବି।
ମୁଁ ତ ବାହାଘର କେଶବ ବଡ ପଣ୍ଡାର ବଡ ପୁଅ ନନ୍ଦଲାଲା ସହିତ କରିବି ବୋଲି ଠିକ କରିସାରିଛି।
ସେମିତି କହିଲେ ମୁଁ ଚିନୁ ଭାଇ ସହ ପଳେଇବି।
ପଳେଇବୁ?
ହଁ।
ଏ ଦେବିନି।
କଣ ଦବନି?
ଟଙ୍କାଟା ବି ମୁଁ ଖର୍ଚ୍ଚ କରିବିନି।
ଯେ ପେଟକୁ ଖାଉନୁ ସେ ପୁଣି ମଠକୁ ଦେଇଦେବେ।
ନା ନା ନା, କଣ କହିଲୁ? ନା ନା, କଣ କହିଲୁ ବାପାକୁ? ମୁଁ ପେଟକୁ ଖାଉନି।
କଣ ଖାଉଛ ଟିକେ କହିଲ?
କଣ ଖାଉନି? ନା ନା, କଣ ଖାଉନି?
ଚିକେନ କଥା ତ ଛାଡ, ମଟନ ତ ସ୍ୱପ୍ନ। ମୁଁ ରାଗିକି କହିଲେ 2 ପିସ୍ ମାଛ ଘରକୁ ଆଣିବ, ସେଇଥିରେ କହିଲେ ମୁଁ ତତେ ଟଙ୍କା ଖର୍ଚ୍ଚ କରି ବାହା ଦେଇଦେବି। ତାଠାରୁ ଭଲ ହବ ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ଚିନୁ ଭାଇ ସହ ଘରୁ କୁଆଡେ ଆଜି ହିଁ ପଳେଇବି।
ପଳେଇବୁ?
ହଁ।
ମୋ ନାକ ନିଶକୁ ତଳେ ପକେଇବୁ?
ପଳେଇବି।
ହଉ, ଗଲୁ ଦେଖିଆ।
ଯିବି।
ଯା।
ଗଲି।
ହଉ ଦେଖିଆ, ଗଲୁ ଯା।
ସତ କହୁଛି ବାପା, ପଳେଇବି।
ଆରେ ତୁ ଯାଉଛୁ ନା ମତେ ଧମକଉଛୁ?
ବାପା ନା ଗୋଟେ କଞ୍ଜୁସ ଲୋକଟା।
ଏ ମା, ତତେ ମୋର ଫେରିଆ, ଫେରିଆ ରେ ମା, ଫେରିଆ।
କଣ ହେଲା? କଣ ପାଇଁ ମତେ ପଛକୁ ଡାକିଲ କହିଲ?
ଏ ମା, ତୁ ଯେତେବେଳେ ମନେ ମନେ ଚିନୁକୁ ବାହା ହେବା ପାଇଁ ସ୍ଥିର କରିସାରିଛୁ, ଚିନୁ ସହିତ ତୋ ବାହାଘର ଫାଇନାଲ ରେ ମା।
କଣ କହିଲ ବାପା, ଆଉଥରେ କହିଲ?
ଚିନୁ ସହିତ ତୋ ବାହାଘର ଫାଇନାଲ।
Oh my sweet ବାପା।
ହେଲା ରେ ମା, ମୁଁ ଆସିଛି ରେ ମା, ଏଥର ମୁଁ
ଏ ଚିନୁ ଭାଇ, ବାପାଙ୍କ ଠାରୁ ପରମିଶନ ଟା ମିଳିଗଲା। ଏଥର ଆମ ବାହାଘର ପକ୍କା। ସତରେ ମୋ ବାପାଙ୍କ ପରି ବାପା ନାହାନ୍ତି। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଏଥର ଆମକୁ ପରମିଶନ ମିଳିଯାଇଛି। ତ ଏ ଚିନୁ ଭାଇ, ଆଜି ବି ମୋର ମନେ ପଡେ ସେ ଅତୀତର ସ୍ମୃତି। ନଈକୂଳ ଚୋରା ବାଲିରେ ପାଦ ଥାପି ଥାପି ଚାଲିବା, କାଶତଣ୍ଡି ଫୁଲ ବଗିଚାରେ ହଜିଯାଏ ଦୁହେଁ ଦୁହେଁଙ୍କୁ ଖୋଜିବା। ଆଉ ସେ ଆମ୍ବ ତୋଟା ମୂଳେ। ସତରେ ଚିନୁ ଭାଇ, ତମେ ବହୁତ ଭଲ। I love you.